ଦଶମ ଶ୍ରେଣୀର ଭଉଣୀମାନଙ୍କ କଣ୍ଠରେ।
ମୋ ଭାରତ ସମ ଦେଶ, ମୋ ଭାରତ ସମ ଦେଶ।
ଆଉ କଣ କିଛି ନାହିଁ।
ଏଇ ଦି ଜଣ ବସ, ଏଇ ବସ।
ମୋ ଭାରତ ସମ ଦେଶ
ଆସିଲାଣି କଣ ବାହାରିକିରି?
ଆଉ କାହିଁ ନାହିଁ, ଆଉ କାହିଁ ନାହିଁ।
ମୁଁ ତାକୁ କହିଛି ତ ମୁଁ ଆଗରେ ଅଛି ବୋଲି। ସେ ତାର ଶୁଣ, ତାକୁ କହିବ ମୁଁ ପୁରା ମଞ୍ଚ ପାଖରେ ଅଛି।
ଭାରତ ସମ ଦେଶ,
ହଁ, ମଞ୍ଚ ପାଖରେ ମୁଁ ଅଛି, ସେ ମତେ ଆଣିଦବ।
ମୋ ଭାରତ ସମ ଦେଶ
ହଉ,
ଆଉ କାହିଁ ନାହିଁ।
କଣ କହିଲ?
ଭଉଣୀମାନେ, ସଭ୍ୟତା ଓ ସଂସ୍କୃତିର ପ୍ରାଚୀନ ପୀଠ ଭାରତ। ଶିକ୍ଷା, ସଂସ୍କୃତି, ଦର୍ଶନ, କଳା ଓ ଆଧ୍ୟାତ୍ମିକତା ଆଦି କ୍ଷେତ୍ରରେ ବିଶ୍ୱ ସଭ୍ୟତାକୁ ଭାରତର ଦାନ ମହାନ। ଭାରତୀୟ ସଂସ୍କୃତିରେ ଗୃହସ୍ଥର ବିବିଧ କର୍ତ୍ତବ୍ୟ ମଧ୍ୟରେ ଅତିଥି ସେବାକୁ ଉଚ୍ଚ ସ୍ଥାନ ପ୍ରଦାନ କରାଯାଇଛି।
ନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣୀ ସଚ୍ଚିଦାନନ୍ଦରୂପାୟ ରାମାୟ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟଧାମ ନିବାସିନୀ ଶ୍ଵେତାମ୍ବରୀ ବୀଣା ସ୍ଫଟିକ ଧାରିଣୀ ମା ସରସ୍ବତୀ, ସୃଷ୍ଟିର ଆଦ୍ୟ ଧ୍ୱନି ନାଦ ବ୍ରହ୍ମ ପରମ ବ୍ରହ୍ମ ଓଙ୍କାର, ଆଶ୍ରୟଦାୟିନୀ ଅନ୍ନଦାୟିନୀ ପ୍ରେରଣାଦାୟିନୀ ଅମୃତ ଗର୍ଭା ମା ଭାରତୀ, ଭାରତ ମାତାର ଦୁଇ ସୁଯୋଗ୍ୟ ସନ୍ତାନ ଡକ୍ଟର ଜି.ସି. ଗୁରୁଜୀ, ଆଜିର ଏହି ଭବ୍ୟ ମଞ୍ଚର ଶୋଭାବର୍ଦ୍ଧନକାରୀ ପରମ ସମ୍ମାନୀୟ ଅତିଥି ଅଧିକାରୀ, ଉପସ୍ଥିତ ସମସ୍ତ ବିଦଗ୍ଧା ମାତୃମଣ୍ଡଳୀ, ମୋର ପ୍ରିୟ ଅଭିଭାବକ ଭାଇ, ଆମର ଅନ୍ୟାନ୍ୟ ଶିକ୍ଷା ବିକାଶ ସମିତିର କାର୍ଯ୍ୟକର୍ତ୍ତା ତଥା ଆମ ସାମ୍ବାଦିକ ଭାଇ ଏବଂ ପୂର୍ବ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତାଗଣ, ଅଦ୍ୟ 24 ଡିସେମ୍ବର 2024 ଡିସେମ୍ବର ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ, ଇଂରାଜୀ ତା 24/12/2024 ରିଖ ରବିବାରରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇ ତାର ଷଡ଼ତ୍ରିଂଶତମ ବାର୍ଷିକ ଉତ୍ସବ ବିଧିବଦ୍ଧ ଭାବରେ ଆରମ୍ଭ କରିଛି। ଆଜିର ହ୍ୟାଲୋ ଏହି ଉତ୍ସବକୁ ସଫଳ କରିବା ପାଇଁ ଯେଉଁ ମହାନ ଅତିଥିଗଣ ଉପସ୍ଥିତ ଅଛନ୍ତି, ସେଇ ବରେଣ୍ୟ ଅତିଥି ଅଧିକାରୀଙ୍କ ପରିଚୟ ମୁଁ ପ୍ରଦାନ କରୁଛି ଏବଂ ବରେଣ୍ୟ ସଭାପତି ମହୋଦୟଙ୍କୁ ନିବେଦନ କରିବି ଅତିଥି ପରିଚୟ ପ୍ରଦାନ ସମୟରେ ସମସ୍ତ ଅତିଥି ଅଧିକାରୀଙ୍କୁ ଉତ୍ତରୀୟ ଏବଂ ପୁଷ୍ପ ଦେଇକରି ସମ୍ବର୍ଦ୍ଧନା କରିବେ। ସର୍ବପ୍ରଥମେ ଯାହାଙ୍କ କରକମଳରେ ମା ସରସ୍ୱତୀଙ୍କ ପ୍ରତିକୃତ ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ବାର୍ଷିକ ଉତ୍ସବ ଆରମ୍ଭ ହେଲା, ସେ ହେଉଛନ୍ତି ମାନନୀୟା ଶ୍ରୀମତୀ ତରୁଲତା ଦେବୀ ମହୋଦୟା, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଜାଣିଛି। ହରିଓମ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯେଉଁ ଉତ୍ତର ପୂର୍ବ ସମ୍ଭାଗ ଅଛି, ସେଇ ସମ୍ଭାଗର ମାନନୀୟା ହେଉଛନ୍ତି ଯୁଗ୍ମ ସମ୍ପାଦିକା ଦାୟିତ୍ୱ ଗ୍ରହଣ କରୁଛନ୍ତି। ପ୍ରାନ୍ତ ଯେଉଁ ଶିକ୍ଷା ବିକାଶ ସମିତି ଆମର ପ୍ରାନ୍ତ ଅଛି, ସେ ପ୍ରାନ୍ତର ଯୁଗ୍ମ ସମ୍ପାଦିକା ଭାବରେ ଆଜ୍ଞା ଦାୟିତ୍ୱ ନିର୍ବାହ କରୁଛନ୍ତି। ବ୍ୟକ୍ତିଗତ ଭାବରେ ସାଲେପୁର ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଛନ୍ତି। ଜଣେ ସୁବକ୍ତା ଏବଂ ସମାଜସେବୀ। ଯାହା ହେଉ, ଏହି ଅବସରରେ ମାନନୀୟା ତରୁଲତା ଦେବୀଙ୍କୁ ମୁଁ ଏ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି ଏବଂ ତାଙ୍କୁ ସମ୍ବର୍ଦ୍ଧନା କରିବାକୁ ସମସ୍ତଙ୍କୁ ମୁଁ ପରେ ପରେ ଅଛନ୍ତି ଆମର ସମ୍ମାନିତ ଅତିଥି ମହୋଦୟା ମାନନୀୟା ଶ୍ରୀମତୀ ଶୈଳବାଳା ଚାଷୀ ମହୋଦୟା, ମାର୍ଶାଘାଇ ପଞ୍ଚାୟତ ସମିତିରେ ଶିଶୁ ବିକାଶ ଯୋଜନା ଅଧିକାରୀ ଏବଂ ବାଲ୍ୟ ବିବାହ ନିରାକରଣ ଅଧିକାରୀ ଭାବରେ କାର୍ଯ୍ୟରତ। ଯାହା ଏ ଅବସରରେ ମୁଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଆମର ଅନୁରୋଧକୁ ରକ୍ଷା କରି ଯାହା ହଉ ଆଜିର ଏହି ମଞ୍ଚର ଶୋଭାବର୍ଦ୍ଧନ କରିଥିବାରୁ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଦିନେଶ ଚନ୍ଦ୍ର ଦେବନାଥ ମହୋଦୟ, ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଅଛି, ସେ ଜିଲ୍ଲାର ଆଜ୍ଞା ସହ ଜିଲ୍ଲା ପ୍ରମୁଖ ଭାବରେ କାର୍ଯ୍ୟ କରୁଛନ୍ତି। ବ୍ୟକ୍ତିଗତ ଭାବରେ ଆମର କେନ୍ଦ୍ରାପଡ଼ା ଶିକ୍ଷା ବିଭାଗରୁ ସହ ଶିକ୍ଷା ଯେଉଁ ଆମର ଅଛି ଶିକ୍ଷା ନିରୀକ୍ଷକ ଭାବରେ ଅବସର ଗ୍ରହଣ କରିଛନ୍ତି। ଜଣେ ସୁବକ୍ତା, ସୁଦୂର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରାମନଗରର ସଂସ୍ଥାପକ ଏବଂ ବର୍ତ୍ତମାନ ସମାଜର ବିବିଧ କାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ କରି ସେ ଭାରତ ମାତାକୁ ପରମ ବୈଭବଶାଳୀ କରିବା ପାଇଁ ବ୍ରତୀ ହୋଇଛନ୍ତି। ଅଛନ୍ତି ଆଜିର ଏହି ମଞ୍ଚରେ ମାନନୀୟ ଶ୍ରୀଯୁକ୍ତ ରାଜେଶ ଜେନା ମହୋଦୟ, ଯେଉଁ ମାର୍ଶାଘାଇ ସଂକୁଳ ଅଛି, ମାର୍ଶାଘାଇ ସଂକୁଳର ଆଜ୍ଞା ହେଉଛନ୍ତି ସଂକୁଳ ପ୍ରମୁଖ। ଦୀର୍ଘ ବର୍ଷ ଧରି ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ କାର୍ଯ୍ୟରେ ସେ ନିଜକୁ ସମର୍ପିତ କରିଛନ୍ତି। ତାଙ୍କୁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମକୁ ଏବଂ ଏ ଶିଶୁ ମନ୍ଦିର ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି, ତାଙ୍କୁ ପ୍ରଣାମ ଜଣାଉଛି। ଉପସ୍ଥିତ ଅଛନ୍ତି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇର ବରେଣ୍ୟ ସଭାପତି ଶ୍ରୀଯୁକ୍ତ ମଧୁସୂଦନ ବେହେରା ମହୋଦୟ, ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗର ଅଧିକାରୀ ଭାବରେ ଅବସର ଗ୍ରହଣ କରି ଏ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ ଅଛନ୍ତି। ତାଙ୍କୁ ଏ ଅବସରରେ ମୁଁ ବଧେଇ ଜ୍ଞାପନ କରୁଛି। ପରେ ପରେ ଉପସ୍ଥିତ ଅଛନ୍ତି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ରମାକାନ୍ତ ବେଉରା ମହୋଦୟ, ମାର୍ଶାଘାଇ ସଂକୁଳର ସଂକୁଳ ସଂଯୋଜକ, ଦୀର୍ଘ 30 ବର୍ଷ ଧରି ଆଚାର୍ଯ୍ୟ, ପ୍ରଧାନ ଆଚାର୍ଯ୍ୟ, ସଂକୁଳ ସଂଯୋଜକ ଭାବରେ କାର୍ଯ୍ୟ କରି ଶିକ୍ଷା ବିକାଶ ସମିତିର ଯୋଜନାକୁ ଆଗେଇ ନେଉଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ ଜ୍ଞାପନ କରୁଛି। ଏହି ଅବସରରେ ଉପସ୍ଥିତ ଅଛନ୍ତି ଆମ ପରିଚାଳନା ସମିତିର ପୂର୍ବତନ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ସରୋଜକାନ୍ତ ଚୌଧୁରୀ ମହୋଦୟ, ସାମ୍ନାରେ ଉପବେଶନ କରିଛନ୍ତି, ତାଙ୍କୁ ପ୍ରଣାମ ଜଣାଉଛି ଏବଂ ଶିଶୁ ମନ୍ଦିର ତରଫରୁ ତାଙ୍କୁ ବଧେଇ ଜ୍ଞାପନ କରୁଛନ୍ତି। ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମଧୁସୂଦନ ବେହେରା ମହୋଦୟ, ପୂର୍ବ ଏହି ପରିଚାଳନା ସମିତିର ପୂର୍ବ ପରିଚାଳନା ସମିତିର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଥିଲେ। ଯାହା ହଉ ଆମ ଅନୁରୋଧକୁ ରକ୍ଷା କରି ଇଏ ଶିଶୁ ମନ୍ଦିରକୁ ଭଲ ପାଇଥିବାରୁ ଏବଂ ଏ ବାର୍ଷିକ ଉତ୍ସବରୁ ପାତ୍ର ମହୋଦୟ, ପୂର୍ବ ପରିଚାଳନା ସମିତିର କୋଷାଧ୍ୟକ୍ଷ ଆଉ ଉପସଭାପତି ଭାବରେ କାର୍ଯ୍ୟ କରିକିରି ସେ ବର୍ତ୍ତମାନ ସାମ୍ବାଦିକ ଭାବରେ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି। ଏହି ଅବସରରେ ମୁଁ ସମସ୍ତ ଅଭିଭାବକ, ଅଭିଭାବିକା, ମଞ୍ଚାସୀନ ଅଧିକାରୀ ବୃନ୍ଦଙ୍କୁ ପୁଣି ଥରେ ଏ ଭବ୍ୟ କାର୍ଯ୍ୟକ୍ରମ, ଏହି ବାର୍ଷିକ ଉତ୍ସବ ଅବସରରେ ବଧେଇ ଜ୍ଞାପନ କରି ନମସ୍କାର ଜଣାଇ ମୋର ଏହି ପରିଚୟ କାର୍ଯ୍ୟକ୍ରମକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସହ ପ୍ରଧାନ ଆଚାର୍ଯ୍ୟ ମହୋଦୟ। ବର୍ତ୍ତମାନ ସଭା କାର୍ଯ୍ୟ ପରିଚାଳନା ନିମନ୍ତେ ମାନ୍ୟ ସଭାପତି ମହୋଦୟଙ୍କୁ ଅନୁରୋଧ ରଖୁଛି। ମାନ୍ୟ ସଭାପତି ମହୋଦୟ।
ମଞ୍ଚାସୀନ ସମସ୍ତ ନିମନ୍ତ୍ରିତ ଅତିଥି ଅଧିକାରୀ, ଅତିଥି ଅଧିକାରିଣୀ ମହୋଦୟ ମହୋଦୟା, ଅଭିଭାବକ ମଣ୍ଡଳୀ, ପୂର୍ବ ପରିଚାଳନା ସମିତିର ଦାୟିତ୍ୱ ନିର୍ବାହ କରିଥିବା କର୍ମକର୍ତ୍ତାଗଣ, ଗଣମାଧ୍ୟମ ପ୍ରତିନିଧିମାନେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ପେପର ମିଡ଼ିଆ, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ବିଜ୍ଞ ମଣ୍ଡଳୀ, ସମସ୍ତଙ୍କୁ ମୁଁ ଆଜି 37ତମ ବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମର ସର୍ବଦା ଆମର କାମ ହେଉଛି ମଞ୍ଚ କାମ ଶେଷ ହେଲେ ପିଲାମାନଙ୍କର
ହ୍ୟାଲୋ।
ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ଆମ
ହରିଓମ।
ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କୁ ଅନୁରୋଧ ରଖିବି ସେ ବାର୍ଷିକ ବିବରଣୀ ପାଠ କରିବେ।
ଆରେ ପି ଜୀବନ ପ୍ରଦୀପ ଭାଇ କେଉଁଠି ଅଛନ୍ତି, ଯଥାଶୀଘ୍ର ଆସି ପହଞ୍ଚନ୍ତୁ।
ହରିଓମ। ଶୁଭ ସନ୍ଧ୍ୟା। ଏଇ 37ତମ ବାର୍ଷିକ ଉତ୍ସବ ଅବସରରେ ସମ୍ମାନନୀୟ ମଞ୍ଚାସୀନ ଅତିଥି ଅଧିକାରୀ ବୃନ୍ଦ, ଉପସ୍ଥିତ ସମସ୍ତ ପୂର୍ବ ପରିଚାଳନା ସମିତିର ସମ୍ମାନନୀୟ କାର୍ଯ୍ୟକର୍ତ୍ତା ବନ୍ଧୁ, ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ, ଅଭିଭାବକ ଅଭିଭାବିକା ମଣ୍ଡଳୀ, ସଦ୍ୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଏ ଅବସରରେ ଶୁଭେଚ୍ଛା ସ୍ୱାଗତ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇର ଏହି 37ତମ ବାର୍ଷିକ ଉତ୍ସବର ବାର୍ଷିକ ବିବରଣୀ ପାଠ କରୁଛି। ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ଆଜିର ଏହି ମନୋରମ ଶୀତ ସନ୍ଧ୍ୟାରେ ଶୀତୁଆ ଓ କାକରସିକ୍ତ ପରିବେଶରେ ବାଗ୍ଦେବୀ ମା ବୀଣାପାଣିଙ୍କ କରୁଣା ବାରିସିକ୍ତ ସାରସ୍ୱତ ନିକେତନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇର 37ତମ ବାର୍ଷିକ ଉତ୍ସବ ସମାରୋହରେ ମାନ୍ୟବର ସଭାପତି ମହୋଦୟ, ମଞ୍ଚାସୀନ ସମ୍ମାନୀୟ ବରେଣ୍ୟ ଅତିଥି ଅଧିକାରୀ ବୃନ୍ଦ, ପରିଚାଳନା ସମିତିର ସମସ୍ତ ପଦାଧିକାରୀ, ଆମନ୍ତ୍ରିତ ଅତିଥି ବୃନ୍ଦ, ଗଣମାଧ୍ୟମ ପ୍ରତିନିଧି, ଜନପ୍ରତିନିଧି ବୃନ୍ଦ, ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ, ଅଭିଭାବକ ଅଭିଭାବିକା ମଣ୍ଡଳୀ, ସ୍ଥାନୀୟ ଶୁଭେଚ୍ଛୁ ମଣ୍ଡଳୀ ଏବଂ ସର୍ବୋପରି ସାଧନାର ଧ୍ୟେୟ ଶିଶୁ ଭାଇ ଭଉଣୀ ସମସ୍ତଙ୍କୁ ଯଥାମାନ୍ୟ ପୂର୍ବକ ଆମ ଅନୁଷ୍ଠାନର ବାର୍ଷିକ ବିବରଣୀ ନିବେଦନ କରୁଅଛି। 1988 ମସିହା ଜୁଲାଇ ମାସ 8 ତାରିଖ ଭଳି ଏକ ପବିତ୍ର ଅବସରରେ କେତେଜଣ ଶୁଭେଚ୍ଛୁ ଓ ହିତୈଷୀଙ୍କ ପ୍ରଚେଷ୍ଟାରେ କୁଆଁରାବ ଦେଇଥିଲା ଆମର ଏହି ଆଦର୍ଶ ପବିତ୍ର ଶିଶୁ ଅନୁଷ୍ଠାନ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇ। ପ୍ରଗତି ପଥରେ ଆସିଥିବା ଅନେକ ଘାତ ପ୍ରତିଘାତ, ବାଧା ବିଘ୍ନ ଓ ଝଡ଼ଝଞ୍ଜା ଆଦିର ଅଗ୍ରସର ହୋଇ ସଫଳତାର ନିଶୁଣ ଚଢ଼ି ଆମର ଏହି ଶିଶୁ ଅନୁଷ୍ଠାନ ଆଜି 27 ବର୍ଷ ଯୁବାବସ୍ଥାରେ ପଦାର୍ପଣ କରିଛି। ଆଜିର ଏହି ଅନୁଷ୍ଠାନ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମ ନିମନ୍ତେ ମୁଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଭକ୍ତିମୁକ୍ତ ମାନେ ପ୍ରଣାମ ଜଣାଉଛି। ଆମର ଏହି ଶିଶୁ ବିଦ୍ୟା ମନ୍ଦିରର ଭୌତିକ ବାତାବରଣରେ 17ଟି ଶ୍ରେଣୀ କକ୍ଷ ସହିତ ପ୍ରଧାନ ଆଚାର୍ଯ୍ୟ ପ୍ରକୋଷ୍ଠ, ସ୍ୱତନ୍ତ୍ର କାର୍ଯ୍ୟାଳୟ ପ୍ରକୋଷ୍ଠ, ଆଚାର୍ଯ୍ୟ ଆଚାର୍ଯ୍ୟ ସାଧନା କକ୍ଷ, ଶ୍ରୀ ଗୁରୁଜୀ ପାଠାଗାର ପ୍ରକୋଷ୍ଠ, ଅତିଥି ପ୍ରକୋଷ୍ଠ ଓ ସ୍ୱତନ୍ତ୍ର ବ୍ୟବସ୍ଥିତ ବୌଦ୍ଧିକ ମଣ୍ଡପ, ଶିଶୁ ଭାଇ ଭଉଣୀଙ୍କ ବ୍ୟବହାର ନିମନ୍ତେ ସ୍ୱତନ୍ତ୍ର ଏବଂ ବ୍ୟବସ୍ଥିତ ଗୁରୁଶଙ୍କା ଓ ଲଘୁଶଙ୍କା ଆଦି ବିଦ୍ୟାଳୟର ବିଭିନ୍ନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଇବାରେ ସହାୟକ ହେଉଅଛି। ଶିଶୁ ବାଟିକା ବିଭାଗର ଆକର୍ଷଣୀୟ ଓ ହୃଦୟଗ୍ରାହୀ ତଥା ମନୋରଞ୍ଜନମୂଳକ ଶିକ୍ଷାଦାନ ନିମନ୍ତେ ସମସ୍ତ ଖେଳର ବ୍ୟବସ୍ଥା କରାଯାଇଛି।
ଶିଶୁ ବାଟିକା, ଶିଶୁ ମନ୍ଦିର ଓ ବିଦ୍ୟା ମନ୍ଦିର ଏଇଭଳି ତିନୋଟି ବିଭାଗରେ ଓ ଦୁଇଟି ପର୍ଯ୍ୟାୟରେ 12ଟି ଶ୍ରେଣୀର 25ଟି ବିଭାଗରେ ଆମର ଶିକ୍ଷାଦାନ ପର୍ଯ୍ୟବେସିତ। ଆମ ବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟକ୍ରମରେ ଶିଶୁ ବାଟିକା ବିଭାଗରେ 116 ଜଣ ଓ ଶିଶୁ ମନ୍ଦିର ବିଭାଗରେ ପ୍ରଥମରୁ ପଞ୍ଚମ ଶ୍ରେଣୀ 452 ଜଣ, ବିଦ୍ୟା ମନ୍ଦିର ବିଭାଗରେ ଷଷ୍ଠରୁ ଦଶମ ଶ୍ରେଣୀରେ 233 ଜଣ, ସର୍ବମୋଟ 801 ଜଣ ଭାଇ ଭଉଣୀ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସଂଯୋଜିତ କରିବା ପାଇଁ ଶିଶୁ ବାଟିକା ବିଭାଗରେ 4 ଜଣ, ଶିଶୁ ମନ୍ଦିର ବିଭାଗରେ ପ୍ରାପ୍ତ ପର୍ଯ୍ୟାୟରେ 10 ଜଣ, ଶିଶୁ ମନ୍ଦିର ଓ ବିଦ୍ୟା ମନ୍ଦିର ଦିବା ପର୍ଯ୍ୟାୟରେ 23 ଜଣ, ମୋଟ 37 ଜଣ ପ୍ରଶିକ୍ଷିତ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ 4 ଜଣ ସେବକ ସେବିକା ଭାଇ ଭଉଣୀ କାର୍ଯ୍ୟରତ ଅଛନ୍ତି। ତ କମ୍ପ୍ୟୁଟର ଚାଳନା ନିମନ୍ତେ ଜଣେ ସ୍ୱତନ୍ତ୍ର ପ୍ରଶିକ୍ଷିତ ଭାଇ ନିୟୋଜିତ ଅଛନ୍ତି। ଶିଶୁ ବିଦ୍ୟା ମନ୍ଦିରର ଶୈକ୍ଷିକ ବିକାଶ ଓ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ଶିକ୍ଷାଦାନର ମାନ ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ଏ ବର୍ଷର ସଂକୁଳ ସ୍ତରୀୟ ଆଚାର୍ଯ୍ୟ ପ୍ରଶିକ୍ଷଣର କର୍ମଶାଳାରେ ଆମ ଶିଶୁ ବିଦ୍ୟା ମନ୍ଦିରର ମାର୍ଶାଘାଇଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ବିଦ୍ୟାଳୟର ସମେତ ଆମ ସଂକୁଳ ଅନ୍ତର୍ଗତ 10ଟି ବିଦ୍ୟାଳୟର 77 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରଶିକ୍ଷିତ ହୋଇଥିଲେ। ଏହି ପ୍ରଶିକ୍ଷଣ ନିମନ୍ତେ ବିଦ୍ୟା ମନ୍ଦିରର 5 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କେନ୍ଦ୍ରାପଡ଼ାକୁ ପ୍ରେରଣ କରାଯାଇଥିଲା। ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ବିକାଶ ଓ ମୂଲ୍ୟାୟନ ନିମନ୍ତେ 4ଟି ଏକକ ପରୀକ୍ଷା, ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷା କରାଯାଉଛି। ଏହା ବ୍ୟତୀତ ସରକାରୀ ବୃତ୍ତି ପରୀକ୍ଷା, ନବୋଦୟ ପରୀକ୍ଷା, ପଠାଣି ସାମନ୍ତ ପ୍ରତିଭା ପରୀକ୍ଷା, NRTS ପରୀକ୍ଷା, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ ପ୍ରାଦେଶିକ ମେଧା, ଭାରତୀକୃଷ୍ଣ ଗଣିତ ପ୍ରତିଭା ଆଦି ପରୀକ୍ଷାରେ ଆମ ଭାଇ ଭଉଣୀମାନେ ଅଂଶଗ୍ରହଣ କରି ସେମାନଙ୍କର କୃତିତ୍ୱ ଦେଖାଇବାରେ ସୁଯୋଗ ପାଉଛନ୍ତି। ଏତଦ୍ ବ୍ୟତୀତ ନବମ ଓ ଦଶମ ଶ୍ରେଣୀ ସମସ୍ତ ପରୀକ୍ଷା ସରକାରଙ୍କ ନିୟମ ଅନୁଯାୟୀ ଅନୁଷ୍ଠିତ ହେଉଛି। ଏହି ବ୍ୟବସ୍ଥାର ଅନୁସାରେ ନବମ ଓ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କର 4ଟି ଫର୍ମେଟିଭ୍ ଆସେସମେଣ୍ଟ, ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ଏବଂ ବୋର୍ଡ଼ ପରୀକ୍ଷା ମାଧ୍ୟମରେ ମୂଲ୍ୟାଙ୍କନ କରାଯାଉଅଛି। ଚଳିତ ବର୍ଷ ସ୍ଥାନୀୟ କଣକଷଡ଼ି ଗ୍ରାମର ନିବାସୀ ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଚୌଧୁରୀଙ୍କ ବଦାନ୍ୟରେ ତାଙ୍କର ନିଜସ୍ୱ ପାଣ୍ଠିରୁ 1,75,000 ଟଙ୍କା ପ୍ରଦାନ କରିଛନ୍ତି। ଏହି ଅର୍ଥ ବିଦ୍ୟାଳୟ ନିମନ୍ତେ ଆବଶ୍ୟକୀୟ ଡିଜି ମେସିନ୍ କ୍ରୟ କରିବା ଅଥବା ଏକ ବ୍ୟବସ୍ଥିତ ସାଇନ୍ସ ଲାବୋରେଟୋରୀ କରାଯିବା ନିମନ୍ତେ ପରିଚାଳନା ସମିତିରେ ଆଲୋଚନା ହୋଇଅଛି। ପୂର୍ବରୁ ତାଙ୍କର ବଦାନ୍ୟରେ 1,40,000 ଟଙ୍କା ଦାନରେ ପାନୀୟ ଜଳ ପ୍ରକଳ୍ପର ନଳକୂପର ବ୍ୟବସ୍ଥା ହୋଇସାରିଛି। ଏହି ବଦାନ୍ୟତା ନିମନ୍ତେ ସେହି ମହାଶୟଙ୍କୁ ବିଦ୍ୟାଳୟ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଶିଶୁ ଭାଇ ଭଉଣୀମାନଙ୍କୁ କମ୍ପ୍ୟୁଟର ଶିକ୍ଷାର ସୁବ୍ୟବସ୍ଥା ନିମନ୍ତେ ଅଧିକ କମ୍ପ୍ୟୁଟରର ଆବଶ୍ୟକତା ରହିଛି। କୌଣସି ହିତୈଷୀ ବଦାନ୍ୟ ବ୍ୟକ୍ତିଙ୍କର ସହାୟତାରେ କମ୍ପ୍ୟୁଟର ଶିକ୍ଷା ନିମନ୍ତେ ସୁବ୍ୟବସ୍ଥା ହୋଇପାରିଲେ ଆମ ଶିଶୁ ଭାଇ ଭଉଣୀମାନେ ବିଶେଷ ଭାବରେ ଉପକୃତ ହୋଇପାରନ୍ତେ। ଏ ସମସ୍ତ ଅସୁବିଧା ସତ୍ତ୍ୱେ ଆମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ଶିକ୍ଷାବର୍ଷ 22-23 ନିମନ୍ତେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୋଟ 39ଙ୍କ ମଧ୍ୟରୁ A1 ଜଣେ, A2 19 ଜଣ, B1 16 ଜଣ, B2 1 ଜଣ ଓ C 1 ଜଣ ପ୍ରାପ୍ତ ହୋଇ ସମସ୍ତ ଭାଇ ଭଉଣୀ ବିଦ୍ୟାଳୟ ନିମନ୍ତେ ଗୌରବ ଆଣି ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ସୁଶ୍ରୀ ଶୁଭଲକ୍ଷ୍ମୀ ଦାସ 540 ନମ୍ବର ଶତକଡ଼ା 90 ରଖି ବିଦ୍ୟାଳୟର ସର୍ବୋଚ୍ଚ ନମ୍ବରର ଅଧିକାରୀ ହୋଇଛନ୍ତି। ଶିକ୍ଷାବର୍ଷ 2020-21ର ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଗଣିତ ପ୍ରତିଭା ପରୀକ୍ଷାରେ ଶ୍ରୀମାନ ସାଇସୋମ ଲେଙ୍କା, ଶ୍ରୀମାନ ଶ୍ରୁତିରଞ୍ଜନ ଲେଙ୍କା, ସୁଶ୍ରୀ ସିମ୍ପିଲ ଜେନା, ଶ୍ରୀମାନ ଗୋପୀନାଥ ଜେନା କୃତକାର୍ଯ୍ୟ ହୋଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଶିକ୍ଷାବର୍ଷ 2022-23ର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ ଦଶମ ଶ୍ରେଣୀର ଭାଇ ଶ୍ରୀମାନ ପି ଜୀବନ ପ୍ରଦୀପ ଓଡ଼ିଶାରେ ନବମ ସ୍ଥାନ ଅଧିକାର କରି ବିଦ୍ୟାଳୟର ନିମନ୍ତେ ଗୌରବ ଆଣି ଦେଇଛନ୍ତି। ଶିକ୍ଷାବର୍ଷ 22-23ର ଦଶମ ଶ୍ରେଣୀର ଭାଇ ଶ୍ରୀମାନ ପି ଜୀବନ ପ୍ରଦୀପ NRTS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଶିଶୁ ବିଦ୍ୟା ମନ୍ଦିରର ଭାଇ ଭଉଣୀମାନଙ୍କର ସାମଗ୍ରିକ ବିକାଶକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯେପରି କ୍ରୀଡ଼ା, ପ୍ରଶ୍ନମଞ୍ଚ, ବିଜ୍ଞାନ, ଗଣିତ ପ୍ରକଳ୍ପ, ପତ୍ରବାଚନ ଇତ୍ୟାଦିରେ ସଂକୁଳ ବିଭାଗ ସମ୍ଭାଗ ସ୍ତରରେ ଅଂଶଗ୍ରହଣ ପୂର୍ବକ ସଫଳତା ଅର୍ଜନ କରିଛନ୍ତି। ବିଭାଗ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ଭାଇ ଭଉଣୀମାନେ ଅଂଶଗ୍ରହଣ କରି ସମ୍ଭାଗ ସ୍ତରରେ ଅଷ୍ଟମ ଶ୍ରେଣୀର ଭାଇ ଶ୍ରୀମାନ ଶ୍ରେୟସ ଦାସ ଗଣିତ ପ୍ରକଳ୍ପ ନିମନ୍ତେ ପ୍ରଥମ ସ୍ଥାନ ଅଧିକାର କରି ପ୍ରାନ୍ତ ସ୍ତର ପର୍ଯ୍ୟନ୍ତ ବିବେଚିତ ହୋଇଥିଲେ। ଅଷ୍ଟମ ଶ୍ରେଣୀର ଭଉଣୀ ସୁଶ୍ରୀ ଆକାଂକ୍ଷା ଜେନା ଗଣିତ ପତ୍ରବାଚନ ବିଭାଗ ସ୍ତରରେ ପ୍ରଥମ, ସମ୍ଭାଗ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ବିଦ୍ୟାଳୟ ନିମନ୍ତେ ଗୌରବ ଆଣି ଦେଇଛନ୍ତି। ଶିଶୁମାନଙ୍କର ଏ ସମସ୍ତ ସଫଳତା ନିମନ୍ତେ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ସହଯୋଗ ଓ ପ୍ରଚେଷ୍ଟା ଉଲ୍ଲେଖନୀୟ ଅଟେ। ଶିଶୁ ବିଦ୍ୟା ମନ୍ଦିର ସ୍ତରରେ ବାର୍ଷିକ ଯୋଜନା ଆଧାରରେ ବିବିଧ ପ୍ରତିଯୋଗିତାମାନ ଆୟୋଜନ କରାଯାଇ ଶିକ୍ଷାଲାଭ କରୁଥିବା ଭାଇ ଭଉଣୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରାଯାଉଛି। ଶିଶୁ ଭାରତୀ, ବାଲ ଭାରତୀ, କିଶୋର ଭାରତୀ ଓ କନ୍ୟା ଭାରତୀ ନାମରେ ଗଠିତ ହୋଇଥିବା ସମିତି ଶିକ୍ଷାଲାଭ କରୁଥିବା ଭାଇ ଭଉଣୀମାନଙ୍କ ମଧ୍ୟରେ ନେତୃତ୍ୱ ଭାବ, ଦାୟିତ୍ୱବୋଧ, ଶୃଙ୍ଖଳା ଓ ରାଷ୍ଟ୍ରଭକ୍ତି ଆଦି ସଦ୍ଗୁଣାବଳୀର ବିକାଶ କରୁଛି। ବାଳିକା ଶିକ୍ଷା ଆନୁକୂଲ୍ୟରେ ଚଳିତ ଡିସେମ୍ବର ମାସ 10 ତାରିଖ ଦିନ କନ୍ୟା ଭାରତୀର ଏକ ଦିନିକିଆ କନ୍ୟା ଶିବିର ବାଳିକା ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦିନ ବାଲ ଭାରତୀ ଓ କିଶୋର ଭାରତୀ ତରଫରୁ ବାଲ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଭାଇ ଭଉଣୀମାନଙ୍କୁ ଶାରୀରିକ ଶିକ୍ଷା ଦିଆଯାଇଛି। ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଚରିତ୍ର ଗଠନ ଓ ସଂସ୍କାର ଉପରେ ଅନେକ ଶିକ୍ଷା ଦିଆଯାଇଛି। ଭାଇ ଭଉଣୀମାନଙ୍କ ଦ୍ୱାରା ଜନ୍ମାଷ୍ଟମୀ, ଦୀପାବଳି, କୁମାର ପୂର୍ଣ୍ଣିମା, ରଜ ପର୍ବ, ପଞ୍ଚୁକ, ଡଙ୍ଗା ଭସା, ସାଂସ୍କୃତିକ ନୃତ୍ୟ ପ୍ରଦର୍ଶନ ଆଦି କାର୍ଯ୍ୟକ୍ରମ ହୋଇଥିଲା। ଭଉଣୀମାନଙ୍କ ମଧ୍ୟରେ ମେହେନ୍ଦି ଲଗା, ଜାଲ ମୁଢ଼ି ପ୍ରସ୍ତୁତି, ସାଲାଡ଼ ପ୍ରସ୍ତୁତିର ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଭାଇମାନଙ୍କ ମଧ୍ୟରେ ଧୋତି ପିନ୍ଧା, କୀର୍ତ୍ତନ କରିବା ଆଦି ହେବା ସହ ବକ୍ତୃତା ଓ କବିତା ପଠନର ପ୍ରତିଯୋଗିତା କରାଯାଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ଏହି ଶିକ୍ଷାବର୍ଷରେ ମାତୃଭାରତୀର ପୁନର୍ଗଠନ କରାଯାଇଛି। କିଛି ଜଣ ନୂତନ ସଦସ୍ୟମାନଙ୍କୁ ମାତୃଭାରତୀରେ ସାମିଲ କରାଯାଇ ସେମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଛି। ମାତୃଭାରତୀର ନିର୍ଦ୍ଦେଶିକା ତଥା ପରିଚାଳନା ସମିତିର ସଦସ୍ୟା ଶ୍ରୀମତୀ ପ୍ରିୟରଞ୍ଜନା ଦାସ ଏବଂ ଅଧ୍ୟକ୍ଷା ଶ୍ରୀମତୀ ସୁନୀତି ଦାସଙ୍କ ତତ୍ତ୍ୱାବଧାନରେ ଶ୍ରୀମତୀ ମମତା ପଟ୍ଟନାୟକ, ଶ୍ରୀମତୀ ଅନୁପ୍ରଭା ସ୍ୱାଇଁ, ଶ୍ରୀମତୀ ରେଣୁବାଳା ବେଉରା, ଶ୍ରୀମତୀ କୁନମୁନ ମହାନ୍ତି, ଶ୍ରୀମତୀ ସୁମିତ୍ରା ନାୟକ, ଶ୍ରୀମତୀ ଲିଲିମା ସ୍ୱାଇଁ, ଶ୍ରୀମତୀ ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ ଏବଂ ଶ୍ରୀମତୀ ସୁଜାତା ବେହେରାଙ୍କର ସହଯୋଗ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଓ ସହଯୋଗ କାମନା କରାଯାଉଛି। ମାଆମାନଙ୍କୁ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଧାରଣା ଦେବା ସହ ସମସ୍ତ କାର୍ଯ୍ୟରେ ସେମାନଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଓ ସହଯୋଗର ଆଶା କରାଯାଉଛି। ବିଦ୍ୟାଭାରତୀଙ୍କର ଲକ୍ଷ୍ୟ ଅନୁସାରେ ଆଧାରଭୂତ ବିଷୟ ଯଥା ଶାରୀରିକ, ଯୋଗ, ନୈତିକ ଶିକ୍ଷା, ସଂସ୍କୃତ, ସଙ୍ଗୀତ ଇତ୍ୟାଦିର ଶିକ୍ଷାଦାନ ମଧ୍ୟ କରାଯାଉଛି। ଶାରୀରିକ ବିକାଶ ଦୃଷ୍ଟିରୁ ଚଳିତ ଡିସେମ୍ବର ମାସ 2 ତାରିଖ, 3 ତାରିଖ 2 ଦିନ ଧରି 36ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ମାର୍ଶାଘାଇ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ବାଟିକା, କନିଷ୍ଠ ଶିଶୁବର୍ଗ, ଶିଶୁବର୍ଗ, ବାଲବର୍ଗ ଓ କିଶୋର ବର୍ଗ ଭଳି 5ଟି ବର୍ଗରେ ବିଭିନ୍ନ ଖେଳମାନ ଆୟୋଜିତ ହୋଇଥିଲା ଏବଂ ସମାରୋପ ଉତ୍ସବରେ ପୁରସ୍କାର ବିତରଣ କରାଯାଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଶିଶୁବର୍ଗ ବାଳିକା ବିଭାଗରୁ ସୁଶ୍ରୀ ଦୀପଶିଖା ବେହେରା, ଶିଶୁବର୍ଗ ବାଳକ ବିଭାଗରୁ ଶ୍ରୀମାନ ସାଇ ଅଂଶୁ ଦାସ, ବାଲବର୍ଗ ବାଳିକା ବିଭାଗରୁ ସୁଶ୍ରୀ ସୁଦେଷ୍ଣା ପଟ୍ଟନାୟକ, ବାଲବର୍ଗ ବାଳକ ବିଭାଗରୁ ଶ୍ରୀମାନ ସୁବ୍ରତ ମଲ୍ଲିକ, ଶ୍ରୀମାନ ରୁଦ୍ରପ୍ରସାଦ ଦାସ, କିଶୋର ବର୍ଗ ବାଳିକା ବିଭାଗରୁ ସୁଶ୍ରୀ ପ୍ରୀତି ସ୍ମରଣିକା ପ୍ରଧାନ ଓ ସୁଶ୍ରୀ ସାଇ ସଦା ଲେଙ୍କା ନବମ ଶ୍ରେଣୀ ଏବଂ କିଶୋର ବର୍ଗ ବାଳକ ବିଭାଗରୁ ଶ୍ରୀମାନ ଆନନ୍ଦ କୁମାର ଦାସ ସର୍ବଶ୍ରେଷ୍ଠ କ୍ରୀଡ଼ାପତି ଭାବରେ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ସାଂସ୍କୃତିକ ବିକାଶ ଦୃଷ୍ଟିରୁ ଆମ ଶିଶୁ ବିଦ୍ୟା ମନ୍ଦିରରେ ବିଭିନ୍ନ ପ୍ରତିଯୋଗିତା ଯେପରି ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା, ସୁଲିଖନ, ସଙ୍ଗୀତ, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ରକ୍ଷାବନ୍ଧନ, ଗୋପୂଜନ, ବ୍ୟାସ ପୂର୍ଣ୍ଣିମା, ବର୍ଷ ପ୍ରତିପଦା ଓ ବିଭିନ୍ନ ମହାପୁରୁଷଙ୍କ ଜୟନ୍ତୀ ଅବସରରେ ଶିଶୁ ସଭା, ବାଲ ସଭା ଓ କନ୍ୟା ସଭାର ବିବିଧ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଛି। ଗଣେଶ ପୂଜା, ସରସ୍ବତୀ ପୂଜା, ଗୀତା ଜୟନ୍ତୀ, ଶିଶୁ ବାଟିକା ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହୋଇଅଛି। ଜାତୀୟ ପର୍ବ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ଘୋଷ ବାଦ୍ୟ ସହ ପଥ ସଞ୍ଚଳନ, ଘୋଷ ବାଦ୍ୟ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଆୟୋଜିତ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମ ବିଦ୍ୟାଳୟରେ ସୁଚାରୁ ରୂପେ ସମ୍ପାଦନା କରାଯାଉଅଛି। ଏହି ଶିକ୍ଷାବର୍ଷରେ ଗୁରୁ ଦିବସ ଅବସରରେ କୁଆଁରପାଳ ଗ୍ରାମର ନିବାସୀ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାନ୍ତି ଏବଂ ରାମିଆଗଞ୍ଜ ନିବାସୀ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ଲେଙ୍କାଙ୍କୁ ସମ୍ବର୍ଦ୍ଧିତ କରାଯାଇଅଛି। ଶୈକ୍ଷିକ ଓ ବୈଚାରିକ ପକ୍ଷ ନିମନ୍ତେ ଶିଶୁ ବାଟିକାର ମାତୃ କର୍ମଶାଳା, ଘରୋଇ ବିଦ୍ୟାଳୟ ପ୍ରକଳ୍ପ ଏବଂ ସରସ୍ବତୀ ପୂଜା ପରଦିନ ମାତୃ ସମ୍ମିଳନୀ ଆୟୋଜନ କରାଯାଉଅଛି। ସବୁଠୁ ଆକର୍ଷଣୀୟ ଓ ମର୍ମସ୍ପର୍ଶୀ ଜେଜେବାପା ଜେଜେମା ସମ୍ମିଳନୀ ଆସନ୍ତା ଜାନୁଆରୀ ମାସରେ ଅନୁଷ୍ଠିତ ହେବା ନିମନ୍ତେ ଧାର୍ଯ୍ୟ କରାଯାଇଅଛି। ବର୍ତ୍ତମାନର ପରିଚାଳନା ସମିତିରେ ସଭାପତି ଭାବରେ ଶ୍ରୀଯୁକ୍ତ ମଧୁସୂଦନ ବେହେରା, ଉପସଭାପତି ଭାବରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ା, ସମ୍ପାଦକ ଭାବରେ ଶ୍ରୀଯୁକ୍ତ ଚନ୍ଦ୍ରମଣି ସାହୁ, ସହସମ୍ପାଦକ ଭାବରେ ଶ୍ରୀଯୁକ୍ତ ନିଗମ ପ୍ରସାଦ ରଥ, କୋଷାଧ୍ୟକ୍ଷ ଭାବରେ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ମହାନ୍ତି, ସଦସ୍ୟା ଭାବରେ ଶ୍ରୀମତୀ ବୀରରଞ୍ଜନା ଦାସ ଏବଂ ଶ୍ରୀମତୀ ସରସ୍ୱତୀ ମଲ୍ଲିକ, ପ୍ରଧାନ ଆଚାର୍ଯ୍ୟ ରମାକାନ୍ତ ବେଉରା ଏବଂ ଆଚାର୍ଯ୍ୟ ପ୍ରତିନିଧି ଭାବରେ ସୁଶ୍ରୀ ପୁଷ୍ପଲତା ରଥ କାର୍ଯ୍ୟରତ ଅଛନ୍ତି। ଆମ ବିଦ୍ୟାଳୟର ପରିସରରେ ପରିଚାଳନା ସମିତି ତତ୍ତ୍ୱାବଧାନରେ ନୂତନ ଭାବରେ ଚାରିଟି ଶ୍ରେଣୀଗୃହର ନବନିର୍ମାଣ ହୋଇଥିଲେ ମଧ୍ୟ ଅଧିକ ଶ୍ରେଣୀଗୃହର ଆବଶ୍ୟକତା ରହିଛି, ଯାହାଫଳରେ ସ୍ୱତନ୍ତ୍ର ବିଜ୍ଞାନାଗାର, ବୈଷୟିକ ଶିକ୍ଷା, କମ୍ପ୍ୟୁଟର କକ୍ଷ ବ୍ୟବସ୍ଥା ହୋଇପାରିନାହିଁ। ବିଦ୍ୟାଳୟର ଭୌତିକ ପରିବେଶରେ ଯାହା କିଛି ଉନ୍ନତି ସାଧିତ ହୋଇଛି, ସେଥି ନିମନ୍ତେ ସହଯୋଗର ହାତ ବଢ଼ାଇବା ନିମନ୍ତେ ମହାନ ବ୍ୟକ୍ତିମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ କୃତଜ୍ଞତା।